ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜିର ଟପିକ୍ ରହିଛି ଆମେ OCS 23-24 ଯେଉଁ ଏକ୍ଜାମ୍ ହେଇଥିଲା ତାର ଏକ୍ସପେକ୍ଟେଡ଼ କଟଅଫ୍ କ'ଣ ରହିବ। ଆମେ କଟଅଫ୍ ଆନାଲିସିସ୍ କରିବା ବିଭିନ୍ନ କାଟାଗୋରୀକୁ ନେଇକି, ଯେମିତିକି ଜେନେରାଲ, SEBC, SC, ST ନେଇକରି ଦେଖିବା କେତେ ଆମର ରହୁଛି କଟଅଫ୍ ଏକ୍ସପେକ୍ଟେସନ୍ ରହୁଛି। ଏବଂ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବା ଆମେ, କୋଶ୍ଚିନ୍ ଲେବୁଲ୍ କ'ଣ ରହିବ ଏବଂ କୋଶ୍ଚିନ୍ ଲେବୁଲ୍ ସହିତ ଆପଣ ଡିସ୍କସନ୍ କରିବା। ନେକ୍ସଟ ଆପଣଙ୍କର ପ୍ରିଭିୟସ୍ ଇୟର୍ ଏବଂ ଏ ବର୍ଷକୁ ନେଇ କମ୍ପେୟାର କରିବା। ଇଏ ସବୁକିଛି କେତେ ଆପଣଙ୍କର ଗୁଡ୍ ଆଟେମ୍ପ୍ଟ କୋଶ୍ଚିନ୍ କେତେ ରହିଛି ତା ମଧ୍ୟ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା ପିଲାମାନେ କଟଅଫ୍ ଉପରେ ବର୍ତ୍ତମାନ ଡିସ୍କସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଏଠି ଯଦି ମୁଁ ଆପଣଙ୍କୁ କହିବି 2000, ସରି, ଯଦି 2024 ଯଦି ମୁଁ ପ୍ରିଲିମ୍ ଏକ୍ଜାମ୍ ପିଲାମାନେ ପ୍ରିଲିମ୍ସ ଏକ୍ଜାମ୍ ଦେଖିବି, ଆନାଲିସିସ୍ କରିବି, ତ ଏଠି ଏ ଆନାଲିସିସ୍ କରିବି ତ କୋଶ୍ଚିନ୍ ଲେବୁଲ୍ କେମିତି ଥିଲା। ଯଦି ମୁଁ ଦେଖିବି 2023 ଏକ୍ଜାମ୍, 22-23, ଏଠି 2023-24 ଯେଉଁଟାକି ବର୍ତ୍ତମାନ ଗଲା, ଏଇଟା ଡିସେମ୍ବର 15 2024ରେ ଏକ୍ଜାମ୍ ହେଲା। ହଁ, ତ ଏଇ ଯେଉଁ ଏକ୍ଜାମ୍ ଦୁଇଟା ମୁଁ କମ୍ପେୟାର କରିବି ପିଲାମାନେ, କୋଶ୍ଚିନ୍ ଲେବୁଲ୍ କେମିତି ଥିଲା। ଏଠି ମୁଁ ଆପଣଙ୍କୁ କହିପାରିବି ହାର୍ଡ଼ ଥିଲା। କ'ଣ ପାଇଁ ଆପଣଙ୍କୁ ବୁଝେଇଦେବି। ଏଠି ମଡରେଟ୍ ଟୁ ହାର୍ଡ଼, ତା ଅର୍ଥ ଏଇଟା ପିଲାମାନେ, ଆପଣ ଦେଖିଥିବେ 22-23 ଏକ୍ଜାମ୍ରେ ଯେଉଁଭଳି କୋଶ୍ଚିନ୍ ଆସିଥିଲା, ମାନେ ପାଖାପାଖି 90% ଆପଣଙ୍କୁ ଆସିଥିଲା statement base question. Statement base question ମାନେ କ'ଣ? ଅପସନ୍ ବାଲା I double I triple I କି IV double I, ତାମାନେ ଏକାଥରେ 5-6 ଅପସନ୍ ଦେଇଦେବ, କେଉଁଟା ଆପଣଙ୍କୁ କରିବାକୁ ପଡ଼ିବ। ଷ୍ଟେଟମେଣ୍ଟ ୱାଇଜ୍ ମାନେ ଆପଣଙ୍କୁ ଅପସନ୍ ବେଶୀ ଥିଲା, ଯେଉଁଟାକି ପିଲା ପାଇଁ ବହୁତ ଡିଫିକଲ୍ଟ ହେଉଥିଲା, ଯେଉଁମାନେ ନୂଆ ପିଲା, ଏବଂ ତା ସହିତ ଆପଣଙ୍କ କୋଶ୍ଚିନ୍ ଲେବୁଲ୍ ମଧ୍ୟ ହାର୍ଡ଼ ଥିଲା। ଯଦି ମୁଁ ଦେଖିବି ଆପଣଙ୍କର 2023-24 ଏକ୍ଜାମ୍, ମାନେ ରିସେଣ୍ଟ ଯେଉଁ ଏକ୍ଜାମ୍ ଗଲା 2 ଦିନ ଭିତରେ, ତ ଏଠି କୋଶ୍ଚିନ୍ ମଡରେଟ୍ ଥିଲା। ମଡରେଟ୍ ମିନ୍ସ ଆପଣଙ୍କୁ ଏଠି 50% କୋଶ୍ଚିନ୍ ଥିଲା ସିମ୍ପଲ୍। ସିମ୍ପଲ୍ ମିନ୍ସ କ'ଣ ପିଲାମାନେ? ଆପଣଙ୍କୁ normal question, normal A B C D ଚାରିଟା ଅପସନ୍, କେଉଁଟା ଠିକ୍ ହେବ କହିବ, ଯେଉଁଟାକି ପିଲାମାନେ ବେଶୀ ଭୁଲ କରନ୍ତି। ଯେଉଁ ପିଲାମାନେ ବେଶୀ OCS ପାଇଁ ଲାଗୁଛନ୍ତି, ସେମାନେ ତ ଏତେ ଇଜି କୋଶ୍ଚିନ୍ ପଢ଼ନ୍ତିନି, ଯାହାଫଳରେ ସିଲି ମିଷ୍ଟେକ୍ ବହୁତ ହୁଏ। ଭୁଲ କରନ୍ତି ମିନ୍ସ ସିଲି ମିଷ୍ଟେକ୍ ବହୁତ ହୋଇଯାଏ। ଏବଂ 50% ଥିଲା ଆପଣଙ୍କ statement base question. Statement base ମାନେ ନର୍ମାଲ ଆପଣଙ୍କର ଅପସନ୍ ଏରେ ଥିଲା suppose I double I, option Byre I double I triple I, option ସିରେ I and IV, ଏମିତି ଆକୁ ଆମେ କହିବା ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ବୋଲି କହିବା, ଯେଉଁଟାକି ଆପଣଙ୍କ ପାଇଁ ଟିକେ ହାର୍ଡ଼ ରୁହେ। ତ କୋଶ୍ଚିନ୍ ଲେବୁଲ୍ ଆପଣ ଜାଣିଲେ ଯେ 23-24ରେ, 22-23ରେ କ'ଣ ଥିଲା, 23-24 କ'ଣ ଥିଲା, କୋଶ୍ଚିନ୍ ଲେବୁଲ୍ ଜାଣିଲେ। ଏବଂ ଆମେ ଜାଣିଛେ ପ୍ରିଭିୟସ୍ ଇୟର୍ ଯଦି 682 ପୋଷ୍ଟ ପାଖାପାଖି ଏଠି ଆସିଥିଲା ଏବଂ ଏ ବର୍ଷ 399 ବା 400 ପୋଷ୍ଟ ସାୟଦ ଆସିଛି। ତ ଏଠି କଟଅଫ୍ ଯାଇଥିଲା 48 ଫର୍ ଜେନେରାଲ। ଏଠି କେତେ ଯିବ ଆମେ ଏକ୍ସପେକ୍ଟେସନ୍ ବର୍ତ୍ତମାନ କରିବା ସବୁ ଆନାଲାଇସିସ୍ କଲା ପରେ। ଠିକ୍ ଅଛି, ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ ନେବି ପିଲାମାନେ, ଏ ବର୍ଷ ଯେଉଁ କୋଶ୍ଚିନ୍ ଆସିଥିଲା ନା, କରେଣ୍ଟ ଆଫେୟାର ବେସ୍ ବେଶୀ କୋଶ୍ଚିନ୍ ଆସିଥିଲା। Current affair, then polity, then geography ଏବଂ ଅଦର୍ସ, ଏନଭାରମେଣ୍ଟ, ଯେମିତି ଏନଭାରମେଣ୍ଟ, ସାଇନ୍ସ, ବାକି ହିଷ୍ଟ୍ରି, ଏସବୁ କୋଶ୍ଚିନ୍ ଆସିଥିଲା। ତ ଏଠୁ ବେଶୀ କୋଶ୍ଚିନ୍ 30+ କୋଶ୍ଚିନ୍ ଆସିଥିଲା ଏଠୁ। ପଲିଟି ମଧ୍ୟ 30 ପାଖାପାଖି କୋଶ୍ଚିନ୍ ଆସିଥିଲା, ଜିଓଗ୍ରାଫି ପାଖାପାଖି 15 ଟୁ 10 କୋଶ୍ଚିନ୍ ଆସିଥିଲା, ବାକି ସବୁ ଗଲାପରେ ମିଶି ମାସିକିରି ପଡ଼ିଥିଲା। ତ କରେଣ୍ଟ ଆଫେୟାର ଦୁଇ ଟାଇପ୍ର ପଡ଼ିଥିଲା, ଗୋଟେ simple question option A B C D ବାଲା, ଆଉ ଗୋଟେ ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ପକେଇବ, ଯେଉଁଟାକି ଆପଣଙ୍କୁ ବହୁତ ଡିଫିକଲ୍ଟ, ସ୍କିମ୍ ଯୋଜନା ଉପରେ ବଗେରା ଉପରେ ଯାହା ଅଛି। ତ ଏଠି ଗୋଟେ ପିଲା ଯଦି କେତେ ରଖିବା ପଛ କଥା, ଫାଷ୍ଟ ଗୁଡ୍ ନମ୍ବର ଅଫ୍, ମୁଁ କହିପାରିବି good numbers of question attempt। ପିଲାମାନେ କେତେ ଆଟେମ୍ପ୍ଟ କଲେ ମୋତେ ଲାଗିବ ମୁଁ ଏତିକି କୋଶ୍ଚିନ୍ ଆଟେମ୍ପ୍ଟ କରିଛି, ବାକି କଟି କାଟିକି ମୋର କେତେ ବି ରହିବ। ଏବଂ ଆପଣ ଏଠି 50 କୋଶ୍ଚିନ୍ ଆଟେମ୍ପ୍ଟ କରନ୍ତୁ, 60 କୋଶ୍ଚିନ୍ କରନ୍ତୁ, 70 କୋଶ୍ଚିନ୍, ଯେହେତୁ ଇଜି କୋଶ୍ଚିନ୍, ଏମିତି କିଛି କୋଶ୍ଚିନ୍ ଥିଲା ଆପଣ ଦେଖୁ ଦେଖୁ ମଧ୍ୟ ତାକୁ ଆନ୍ସର୍ କରିବେ। ଟାଇମ୍ ଆପଣଙ୍କୁ 10 ସେକେଣ୍ଡ 12 ସେକେଣ୍ଡ ମାତ୍ର ଟାଇମ୍ ନେବ, ବେଶୀ ନେବନି। ତେଣୁ ମୁଁ ଆପଣଙ୍କୁ କହିବି ଯେ କେତେଟା ଯଦି ଆପଣ କୋଶ୍ଚିନ୍ କରିଛନ୍ତି, ଏକ୍ଜାମ୍ ହଲ୍ ଯାଇକରି ଆସି କରି ଆସିଛନ୍ତି ଇନ୍ ପେପର୍ ୱାନ୍, ଏଠି ପେପର୍ ୱାନ୍ କଥା କହୁଛି, ଜିକେ କଥା କହୁଛି, ପେପର୍ ୱାନ୍, ଠିକ୍ ଅଛି। ପେପର୍ ୱାନ୍ ଯଦି ଆପଣ କେତେଟା କୋଶ୍ଚିନ୍ କରିଛନ୍ତି, ମିନ୍ସ ଯଦି ମୁଁ କହିବି ଆପଣଙ୍କୁ ଜେନେରାଲ କ୍ୟାଣ୍ଡିଡେଟ୍ ଯଦି ଆପଣ 70+ କୋଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି ୱିଥ୍ ଆକ୍ୟୁରେସି, ଦେନ୍ SEBC, ଯଦି ମୁଁ SEBC ଦେଖିବି ତ ଯଦି ଆପଣ 60+ କୋଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି, ଏବଂ ଯଦି ମୁଁ ଦେଖିବି SC, ସେମିତି ଏଠି 55+ ଆଟେମ୍ପ୍ଟ କରିଛନ୍ତି, ଏବଂ ST 50+ question, that is called attempt, number of question attempt, ଇଏ not mark, A question attempt ଆମେ କରିଛନ୍ତି, ତାହେଲେ ମୁଁ ଏଠି କହିପାରିବି ତ ଗୁଡ୍ ଆଟେମ୍ପ୍ଟ ବୋଲି କହିପାରିବି। କେତେ କ'ଣ ମାର୍କ ରହିଲା ତା ପର ଜିନିଷ, ମୁଁ ଆପଣଙ୍କୁ କେବଳ କୋଶ୍ଚିନ୍ କହିଛି। 100 କୋଶ୍ଚିନ୍ରୁ ଆପଣ କେତେଟା କୋଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି, ଯଦି ଆପଣ ଏଇ ରେଞ୍ଜ ଭିତରେ ରହୁଛି ୱିଥ୍ your category wise, ତାହେଲେ ଆପଣଙ୍କ ସେଫ୍ ଆଟେମ୍ପ୍ଟ କୁହାଯିବ ବା ବେଷ୍ଟ ଆଟେମ୍ପ୍ଟ କୁହାଯିବ। ତାମାନେ ଗୋଟେ ପିଲା କହିବେ ମୁଁ ସାର୍ 90 ଆଟେମ୍ପ୍ଟ କରିଛି, କିଛି ଫାଇଦା ନାହିଁ ନା, ବେଶୀ ଆଟେମ୍ପ୍ଟ କରିବା ଆବଶ୍ୟକ ନା ବହୁତ କମ୍, କାହିଁକିନା ଇଜି ଲେବୁଲ୍ କୋଶ୍ଚିନ୍ ଆସୁଛି ନା। ଯଦି ଆପଣ ଯଦି ଏତିକି ସବୁ କୋଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି 100 ଭିତରୁ, 100 କୋଶ୍ଚିନ୍ ଭିତରୁ 70 କୋଶ୍ଚିନ୍, 60 କୋଶ୍ଚିନ୍, 55 କୋଶ୍ଚିନ୍ ଏବଂ 50 question, that is a number of question attempt ବା ଏଠି ଗୁଡ୍ ଆଟେମ୍ପ୍ଟ ବୋଲି ମୁଁ କହିପାରିବି। ଦେନ୍ ଯଦି ମୁଁ ଏଠି ଦେଖିବି କଟଅଫ୍, ପିଲାମାନେ କଟି କାଟିକିରି କାହାର କେତେ ରହିଲା ମ୍ୟାଟର୍ କରେନି। ଯଦି ମୁଁ ଦେଖିବି ଏବର୍ଷ କୋଶ୍ଚିନ୍, ଯଦି ମୁଁ ଏବର୍ଷ କୋଶ୍ଚିନ୍ ଲେବୁଲ୍ ଆଣ୍ଡ ମୁଁ କହିପାରିବି ନମ୍ବର ଅଫ୍ ପୋଷ୍ଟ ଯଦି ମୁଁ ଦେଖିବି, ତାହେଲେ ମୁଁ ଏତିକି ଏକ୍ସପେକ୍ଟେସନ୍ କରୁଛି ଯେ ଯେଉଁ ଜେନେରାଲ ଷ୍ଟଡ଼ିଜ୍ ପେପର ୱାନ୍ କଥା ମୁଁ କହୁଛି, ହେଲା, ପେପର ୱାନ୍ କଥା କହୁଛି ଏଠି, ଜେନେରାଲ ଷ୍ଟଡି ପେପର ୱାନ୍। ତ ଏଠି ଆପଣଙ୍କର ଯଦି ଗୋଟେ ପିଲା 70+ ମାର୍କ ସିକ୍ୟୋର କରୁଛି in general category, ଯଦି 70+ ମାର୍କ ସିକ୍ୟୋର କରୁଛି, means mark not question, secure କରୁଛି 200 ମାର୍କ ଆଉଟ୍ ଅଫ୍ 200, ଯଦି 70+ ମାର୍କ ରଖୁଛି, ତାହେଲେ ଏଇ ବର୍ଷ ପାଇଁ ମୋତେ ଲାଗୁଛି ଏକ୍ସପେକ୍ଟେସନ୍ ଅଛି ଯେ ସିଏ ମେନ୍ସକୁ ଯାଇପାରିବ। ୱିଥ୍ ସେମ୍ ରେସ୍ପେକ୍ଟ ଆମେ ଯଦି କହିପାରିବା SEBC ବୋଲି କହିପାରିବା, ଯଦି SEBC ପିଲାମାନେ ଏଠି 60ରୁ 65 ମାର୍କ ସିକ୍ୟୋର କରୁଛି, ତ କାଉଣ୍ଟିଂ କଲା ପରେ ତାହେଲେ ଏଇଟା ମଧ୍ୟ କହିପାରିବା ଠିକ୍ ଅଛି, ଭଲ ସ୍କୋର ଅଛି। ଏବଂ ସେମିତି ଯଦି ଆମେ କହିପାରିବା 50+ ମାର୍କ SC ପିଲାମାନଙ୍କ ପାଇଁ ଅଛି, ତାହେଲେ ଏଠି ମାର୍କ, ହଁ, not question, mark, ତାହେଲେ ଏଇଟା ମଧ୍ୟ କହିପାରିବା ମାନେ ପରଫେକ୍ଟ ମାର୍କ ରହିଛି ଗୋଟେ ପିଲାର। ଯଦି 45ରୁ 45+ ଅଛି ମାର୍କ ST candidates, ଏଇଟା ମାର୍କ not question, ତାହେଲେ ଆମେ କହିପାରିବା ସେ ଭଲ ମାର୍କ ରଖିଛି। କେମିତି ଜାଣିବା ମାର୍କ କେତେ ରହିଲା? ତ ଆପଣମାନେ ଚେକ୍ କରିପାରିବେ ଭ୍ୟାରିୟସ୍ ଇନଷ୍ଟିଚ୍ୟୁଟ୍ ସବୁ କୋଶ୍ଚିନ୍ ବା ଏଠି ଆନ୍ସର୍ କି ମଧ୍ୟ ଛାଡ଼ିଲଣି, ଆପଣ ଚେକ୍ କରିପାରିବେ 200 ମାର୍କରୁ ଆପଣଙ୍କ 70+ ମାର୍କ ଅଛି କି, 60+ ମାର୍କ ଅଛି କି, 50+ ମାର୍କ ଅଛି କି, 45+ ମାର୍କ ଅଛି କି। ଯଦି ଆପଣ ଏତିକି ମାର୍କ ରଖୁଛନ୍ତି ପିଲାମାନେ ଦେଖ, 5 5, ମୁଁ ଯଦି ଆପଣଙ୍କୁ ମନେକର ଏଠି 70 କଟଅଫ୍ କହିଲି, ତ ମାଇନସ୍ ପ୍ଲସ୍ 5 ଏପଟ ସେପଟ ହେଇପାରେ, କାହିଁକିନା ମୁଁ ଏଠି ଏକ୍ସପେକ୍ଟେସନ୍ କରୁଛି ପରଫେକ୍ଟ, ମୁଁ ନିଜେ ବିଜ୍ଞ ନୁହେଁ ଯେ ମୁଁ ପରଫେକ୍ଟ ଏଠି କହିବି, ଏକ୍ସପେକ୍ଟେସନ୍ କରୁଛି 5 7 5 ଏପଟ ସେପଟ ହେଇପାରେ। ତ ଗୋଟେ ଆଭରେଜ୍ ପାଇଁ ଆମେ ଧରିବା ଯେ 70 ମାର୍କ ମୋର ଅଛି, ତ ମୋତେ ମେନ୍ସ ପାଇଁ ପ୍ରିପାରେସନ୍ କରିବାକୁ ହେବ। 200ରୁ 70 ମାର୍କ ଅଛି, 260 ମାର୍କ। ବହୁତ ପିଲା ଭାବି ସାର୍ ଏତେ କମ୍ ମାର୍କ, ଆପଣଙ୍କୁ କହିଦେବି, 200ରୁ ଯଦି 48 ଯାଇଥିଲା ଆର ବର୍ଷ କଟଅଫ୍ ଯାଇଥିଲା 200 ମାର୍କରୁ 48 ମାର୍କ ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ, ମାନେ ମାର୍କ, not question କହୁଛି। 200 ମାର୍କରୁ 48 ମାର୍କ ଯାଇଥିଲା ଜେନେରାଲ ମାନଙ୍କ ପାଇଁ ଆର ବର୍ଷ। ତ ଏ ବର୍ଷ ମୁଁ ତ 48, 50 କି 90 କହୁନି, ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ପିଲା ଯଦି ଦେଖନ୍ତୁ, ଯେତେ ଇଜି କୋଶ୍ଚିନ୍ ଆସେ, ବହୁତ ପିଲା ସିଲି ମିଷ୍ଟେକ୍ କରନ୍ତି। ଏମିତି ବି ବହୁତ ଭଲ ଭଲ ପିଲାଙ୍କର ମଧ୍ୟ ଚାରିଟା ପାଞ୍ଚଟା ସିଲି ମିଷ୍ଟେକ୍ ମଧ୍ୟ ରହିଛି। ସେଥିପାଇଁ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଭାବନି ବହୁତ ଇଜି ହେଲେ ବହୁତ ବେଶୀ ମଧ୍ୟ ଭୁଲ ହୁଏ, କାହିଁକିନା ସିଲି ମିଷ୍ଟେକ୍ ହେଇଯାଏ। ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ପଡ଼ିଲେ କ'ଣ ଆମେ ତାକୁ କାଟିକି ଟିକେ ମଧ୍ୟ ଚେକ୍ କରିପାରିବା, କେଉଁଟା ହେବନି, କେଉଁଟା ହେବ। ତ ସେଥିପାଇଁ ମଧ୍ୟ ଆମେ କ'ଣ କହିଲେ ନା, ଏଇଟା ରହିଲା ମୋର ପିଲାମାନେ ଏକ୍ସପେକ୍ଟେସନ୍। ଏତିକି ପାଞ୍ଚ ପାଞ୍ଚ ଏପଟ ହେଇପାରେ, ପାଞ୍ଚ ସେପଟ ହେଇପାରେ, ମାଇନସ୍ ହେଇପାରେ, ପ୍ଲସ୍ ହେଇପାରେ। ଯଦି ଆପଣଙ୍କ ଏତିକି ମାର୍କ ଅଛି, ଆପଣ କ୍ୟାଣ୍ଡିଡେଟ୍ସ ଯେକୌଣସି କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଜେନେରାଲ, SC, SEBC, SC, ST, ଯାହା ମୁଁ କହିଲି, ଆପଣ ମେନ୍ସ ପାଇଁ ପ୍ରିପାରେସନ୍ କରିପାରିବେ ୱିଥ୍ my expectation. ମୁଁ ମଧ୍ୟ ଏକ୍ଜାମ୍ ଦେଇ ଆସିଛି, ମୁଁ କୋଶ୍ଚିନ୍ ଲେବୁଲ୍ ମଧ୍ୟ ଦେଖିଛି। ସେଥିପାଇଁ ଆପଣଙ୍କୁ ଏତିକି ଯଦି ମାର୍କ ରହୁଛି, ତ ଆପଣ ମେନ୍ସ ପାଇଁ ପ୍ରିପାରେସନ୍ କରିଦିଅନ୍ତୁ, ଏବେଠୁ ମଧ୍ୟ ଲାଗି ପଡ଼ନ୍ତୁ। ଠିକ୍ ଅଛି। ବାକି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଜଲ୍ଦି କର, କାରଣ ବହୁତ ଭଲ ଭଲ ଭିଡ଼ିଓ ଆପଣ ପାଇଁ ନେଇ ଆସିବି। Thank you.